ବିଧାନସଭାରେ ନୂଆ ପରମ୍ପରା। ଅର୍ଥମନ୍ତ୍ରୀଙ୍କ ବଦଳରେ ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥାପନ କରିଲେ ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପଦ୍ମପୁର ପ୍ରଚାରରେ ମାତିଥିବା ବେଳେ ତାଙ୍କ ବଦଳରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଗତକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଇଟି ଦିଗ ଉପରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି, ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ଆମେ ଦେଖୁଛୁ ଏକ କଳା ପରମ୍ପରା ଆରମ୍ଭ କରୁଥିବା କଥା ବିରୋଧୀ କହୁଛନ୍ତି, ଅର୍ଥମନ୍ତ୍ରୀ ଯାଇ ଉପନିର୍ବାଚନ ପ୍ରଚାରରେ ମାତୁଛନ୍ତି ଆଉ ବିଧାନସଭାରେ ଅତିରିକ୍ତ ବଜେଟକୁ ଅନ୍ୟ ବିଭାଗର ମନ୍ତ୍ରୀ ଉପସ୍ଥାପନ କରୁଛନ୍ତି। ୟାକୁ ନେଇ ଆପଣଙ୍କର ମତ କ'ଣ ରହିବ ଏବଂ ବିଧାନସଭା ଅଧିବେଶନ ଠାରୁ ଉପନିର୍ବାଚନ ଯେ କେତେ ଗୁରୁତ୍ୱ ରଖୁଛି, ଇଏ ତାର ଉଦାହରଣ ଗୋଟିଏ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅସୁସ୍ଥ ପରମ୍ପରା ଏବଂ ବିରୋଧୀ ଯୋଉ ଅଭିଯୋଗ ଆଣିଛନ୍ତି, ଯଦିଓ ନିୟମ ଅନୁସାରେ ଏନି ମିନିଷ୍ଟର ପ୍ରେଜେଣ୍ଟ କରିପାରିବେ ବଜେଟ, କାରଣ ଯାହାଙ୍କୁ ଅଥରାଇଜ କରାଯାଇଥିବ ସେ ତାଙ୍କର ଲେଜିସ୍ଲେଟିଭ କାର୍ଯ୍ୟ କରିପାରିବେ, ରୁଲ ଅନୁସାରେ ବ୍ୟବସ୍ଥା ଅଛି। କିନ୍ତୁ ପରମ୍ପରା କହୁଛି ଯେ ଅର୍ଥମନ୍ତ୍ରୀ ହିଁ ଗୃହରେ ବଜେଟ ଉପସ୍ଥାପନ କରିବା କଥା ଏବଂ ବଜେଟ ପରେ ସେ ବ୍ରିଫିଂ କରନ୍ତି, ଗଣମାଧ୍ୟମକୁ ମଧ୍ୟ ବ୍ରିଫିଂ କରନ୍ତି ଏବଂ ତାଙ୍କର ସେ ସବଜେକ୍ଟ ଉପରେ ଯୋଉ ନଲେଜ ଥାଏ ସେ ଗଣମାଧ୍ୟମ ଆଗରେ ରଖନ୍ତି, ତାଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ ବଜେଟ ଉପରେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଯେଭଳି ଭାବରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ବୋଧେ ଓଡ଼ିଶା ବିଧାନସଭାରେ ଆମେ ଦେଖିବାକୁ ପାଉଛେ, ଏଭଳି କଥା କେବେ ଘଟିନଥିଲା ଯେ ଗୋଟିଏ ଉପନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ବିଧାନସଭା ଅପେକ୍ଷା। ତେଣୁ ଇଏ ଯେ ଅର୍ଥ ବିଭାଗର ମନ୍ତ୍ରୀ ରହିଲେ, ତାଙ୍କର ପ୍ରଥମେ ସାମ୍ବିଧାନିକ ଦାୟିତ୍ୱ ହଉଛି ସେ ବିଧାନସଭା ଯେତେବେଳେ ଚାଲିଛି ସେ ତାଙ୍କର ଗୃହରେ ଉପସ୍ଥିତ ରହିବା କଥା ଏବଂ ବଜେଟ ହଉଛି ତାଙ୍କର ପ୍ରଥମ ଦାୟିତ୍ୱ ଏବଂ ଉପନିର୍ବାଚନ ତାଙ୍କର ପ୍ରଥମ ଦାୟିତ୍ୱ ନୁହେଁ। ତେଣୁ ଏଇଟା ଗୋଟେ ପରମ୍ପରା ଭଙ୍ଗ ହେଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଭାରତବର୍ଷରେ ଆମେ ଅନେକ ଉଦାହରଣ ମଧ୍ୟ ଦେଖିଛେ, ହସ୍ପିଟାଲରେ ଥାଇକି ଚରମ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ମନ୍ତ୍ରୀମାନେ ଆସିକି ଗୃହରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ତୁଲେଇଛନ୍ତି। ମନୋହର ପାରିକର ହଉଛନ୍ତି ତାର ଗୋଟେ ବଡ ଉଦାହରଣ ଆମେ ଦେଖିଛେ ଗୋଆରେ। ଏବଂ ଏଇ କଥା ଭାରତବର୍ଷର ବିଭିନ୍ନ ଗଣମାଧ୍ୟମ ଯୋଉ ଲେଜିସ୍ଲେଟିଭ ହାଉସ ଅଛି, ଅନେକ ନଜିର ଅଛି। କିନ୍ତୁ ଓଡ଼ିଶାରେ ଏଇ ଯୋଉ ବ୍ୟତିକ୍ରମ ଘଟୁଛି, ନିଶ୍ଚିତ ଭାବରେ ଯୋଉମାନେ ଗଣତନ୍ତ୍ର ପ୍ରେମୀ, ଯୋଉମାନଙ୍କର ଏଇ ଯୋଉ ବ୍ୟବସ୍ଥା ପ୍ରତି ଯୋଉମାନେ ନଜର ରଖିଛନ୍ତି, ଏଇଟା ସମସ୍ତଙ୍କୁ ବ୍ୟଥିତ କରିଛି ଯେ ରାଜ୍ୟର ମନ୍ତ୍ରୀମାନେ ଯାଇକି ଗୃହରେ ଅନୁପସ୍ଥିତ ରହିକି, ଯୋଉଟା ତାଙ୍କର ସାମ୍ବିଧାନିକ ଦାୟିତ୍ୱ, ସେଇ ଦାୟିତ୍ୱକୁ ନ ତୁଲେଇକି ସେମାନେ ଯାଇକି ଗୃହ ନିର୍ବାଚନରେ ମାତିବା, ଇଏ ନିଶ୍ଚିତ ଭାବରେ ଗୋଟେ ଭୁଲ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ବିଧାନସଭାକୁ ସରକାର ଗୁରୁତ୍ୱ ଦଉନାହାନ୍ତି, ଏଭଳି ଏକ ବାର୍ତ୍ତା ମଧ୍ୟ ଯାଉଛି ଲୋକଙ୍କ ନିକଟକୁ। କାରଣ ଆପଣ ଦେଖିବେ, ଗୃହର ଗୋଟିଏ ସେସନ ଭିତରେ, ଗୋଟିଏ କ୍ୟାଲେଣ୍ଡର ଇୟରରେ 90 ଦିନ ବିଧାନସଭା ଚାଲିବାର ବ୍ୟବସ୍ଥା ରହିଥିଲା, ତାକୁ କମେଇକି ଆଣିକି 60 ଦିନ କରାଗଲା, ସେ ଚାଲିଲା ନାହିଁ। ଏବଂ ବିଗତ 2000 ମସିହାରୁ ବର୍ତ୍ତମାନ ଏଇ 2022 ଭିତରେ ଦେଖିବେ, ମାତ୍ର 3 ଥର ଓଡ଼ିଶା ବିଧାନସଭା ତାର ଯୋଉ ସେସନ ଟର୍ମ ଯୋଉ ରହିଛି ତାକୁ ପୂରଣ କରିଛି। ବାକି ସବୁ ଥର କୋଉ ଥର ବି କୋଉ ସେସନରେ ବି 60 ଦିନ ଅବଧି ପୂରଣ ହେଇନାହିଁ। ତେଣୁ ଇଏ ମଧ୍ୟ ଗୋଟେ ଭୁଲ ଦିଗକୁ ନିର୍ଦ୍ଦେଶ କରୁଛି। ଏବଂ ଚଳିତ ଅଧିବେଶନ ଯୋଉ ଚାଲିଛି ତା ଉପରେ ମଧ୍ୟ ଲୋକଙ୍କର ନଜର ରହିଛି, ସନ୍ଦେହ ରହିଛି, ଯୋଉ ସିଡ୍ୟୁଲ ରହିଛି ସେଇ ପର୍ଯ୍ୟନ୍ତ ବିଧାନସଭା ଚାଲିବ କି ନାହିଁ। ଏବଂ ଏପରିକି ଅନୁମାନ ମଧ୍ୟ କରାଯାଉଛି, ଏକଥା ମଧ୍ୟ ଆଲୋଚନା ହଉଛି, ହୁଏତ ଉପନିର୍ବାଚନ ପୂର୍ବରୁ ବିଧାନସଭା ସରିଯାଇପାରେ। ତେଣୁ ଏସବୁ କଥାକୁ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଭିନ୍ନ ନଜରରେ ଦେଖୁଛନ୍ତି। କାରଣ ବିଧାନସଭାର ଗୋଟେ ଗାରିମା ରହିଛି। ବିଧାନସଭା ହଉଛି, ବିଧାନସଭା ଚାଲିଲା ବେଳେ ସାରା ରାଜ୍ୟବାସୀଙ୍କର ନଜର ଥାଏ ବିଧାନସଭାରେ, ରାଜ୍ୟର ଗୁରୁତର ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କରାଯାଏ ଏବଂ ତାକୁ ଉପେକ୍ଷା କରିକି, ତାକୁ ଅଣଦେଖା କରିକି ମନ୍ତ୍ରୀମାନେ ଯାଇ ନିର୍ବାଚନ ପ୍ରଚାରରେ ମାତିବା, ଇଏ ଗୋଟିଏ ନିଶ୍ଚିତ ଭାବରେ ଏକ ଅସୁସ୍ଥ ପରମ୍ପରା ସୃଷ୍ଟି ହଉଛି ବୋଲି କୁହାଯାଇପାରେ।
କୁହାଯାଇପାରେ ଶ୍ରୀଯୁକ୍ତ ମହାନ୍ତି ଯେ ବର୍ତ୍ତମାନ ସମୟରେ ଯଦି ଏଇଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହେ, ତାହେଲେ ଇଏ ଗୋଟେ ଭୁଲ ବାର୍ତ୍ତା ହୁଏତ ଦେଇଦେବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।